ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ସେ ପ୍ରଜ୍ଞାପୁରାଣ କଥାର ତୃତୀୟ ଖଣ୍ଡ ତୃତୀୟ ଭାଗ ଆମେ ଆଲୋଚନା କରୁଛେ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତକାଲି ଆମେ ଆଲୋଚନା କରୁଥିଲେ କି ଦିବା ନିଶାଏ କୃଷ୍ଣ ଲୟେ ହରିଗୁଣ ସୁମରି ଦେହେ, ଭଗବାନଙ୍କ ଗୁଣକୁ ସୁମରଣା କରିବା, ପାଖରେ ବସିବା, ଭଗବାନଙ୍କ ନିକଟରେ ବସିବା, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା, ତାଙ୍କର ଗୁଣକୁ ଭିତରେ ଧାରଣ କରିବା। ଯିଏ ଚିତ୍ର ଫଟୋକୁ ପୂଜା କରିବା, ଉପାସନା କହିଲେ ଭଗବାନଙ୍କ ଚିତ୍ର ଫଟୋକୁ ଦେହରେ ଚନ୍ଦନ ଦେବା, ଭଗବାନଙ୍କ ଫଟୋ ଦେହରେ ଅଗୁରୁ ଛିଞ୍ଚିବା କି ଫୁଲ ଚଢ଼େଇବା, ୟାକୁ ପୂଜା ପାଠ କୁହାଯାଏ। ଇଏ ଉପାସନା ନୁହଁ। ପୂଜା ପାଠ କହିଲେ ଚିତ୍ରକୁ ପୂଜା କରିବା, କିନ୍ତୁ ଉପାସନା କହିଲେ, ଭଗବାନଙ୍କର ଉପାସନା କହିଲେ କ'ଣ ନା ଭଗବାନଙ୍କର ଚରିତ୍ରର ଗ୍ରହଣ କରିବା, ଚରିତ୍ରର ପୂଜା କରିବା, ଚରିତ୍ରକୁ ଗ୍ରହଣ କରିବା। ନିଆଁ ନିକଟରେ ବସିଲେ ଦେହ ଗରମ ହେଇଯିଲା ଭଳି, ବରଫ ନିକଟରେ ବସିଲେ ଦେହ ଥଣ୍ଡା ହେଇଗଲା ଭଳି, ଆମେ ଯଦି ଭଗବାନଙ୍କ ନିକଟରେ ବସିବା, ଭଗବାନଙ୍କ ଗୁଣ ଆମ ଭିତରେ ପ୍ରବେଶ କରିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାଠଟା ଯଦି ନିଆଁରେ ପଡ଼ିଯାଏ, କ'ଣ ନିଆଁଟା କାଠ ହେଇଯାଏ କି? ନା, କାଠଟା ବରଂ ନିଆଁ ହେଇଯାଏ, ନିଆଁଟା କାଠ ହେବନି। ତେଣୁ ଭଗବାନଙ୍କ ନିକଟରେ ବସିଲେ ବ୍ୟକ୍ତି ଭଗବତ ସ୍ୱରୂପ ହେଇଯିବ। ବୁଝିଲେ? ପାଣିଟା ଯଦି କ୍ଷୀରରେ ମିଶେ, ତାହେଲେ କ୍ଷୀରଟା କ'ଣ ପାଣି ହେଇଯାଏ? ପାଣିର ରଙ୍ଗ କ'ଣ କ୍ଷୀର ଧାରଣ କରେ? ନା। କ'ଣ ହୁଏ ନା କ୍ଷୀରର ରଙ୍ଗ ରୂପ ଗୁଣକୁ ପାଣି ଧାରଣ କରେ, ଅର୍ଥାତ୍ ପାଣିଟା କ୍ଷୀର ହେଇଯାଏ। ନୁହେଁ? ତମ୍ଭା ଯଦି ସୁନାରେ ମିଶେ, ସୁନାଟା କ'ଣ ତମ୍ଭା ହେଇଯାଏ? ନା, ତମ୍ଭାଟା ସୁନା ରେଟ୍ରେ ବିକ୍ରି ହେଇଯାଏ, ତା ଗୁଣକୁ ହରେଇବ ସେ ତମ୍ଭା। ନୁହେଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ, ନଈର ପାଣି ଯଦି ସମୁଦ୍ର ମିଶିଯାଏ, ତାହେଲେ ସମୁଦ୍ର ପାଣିଟା କ'ଣ ମଧୁର ହେଇଯାଏ? ନା, ନଈର ମଧୁର ପାଣିଟା ସମୁଦ୍ର ପାଣି ହେଇଯାଏ, ଲୁଣିଆ ହେଇଯାଏ। ନୁହେଁ? ତେଣୁ ସେଇଭଳି ଭଗବାନଙ୍କ ନିକଟରେ ଯେତେବେଳେ ବ୍ୟକ୍ତି ବସିବ, ତାଙ୍କର ଗୁଣକୁ ଗ୍ରହଣ କରିବ, ସେ ଭଗବତ ସ୍ୱରୂପ ହେଇଯିବ, ଭଗବତ ସ୍ୱରୂପ ହେଇଯିବ। ତେଣୁ ଦିବା ନିଶାଏ କୃଷ୍ଣ ଲୟେ ହରି ଗୁଣ ସୁମରି ଦେ, ଭଗବାନଙ୍କ ଗୁଣକୁ ସୁମରଣା କରିବା। ଆଉ କେ ପାଦ ମରେ ସେବା କରି ଅର୍ଚ୍ଚନା ପୁଷ୍ପ ଗନ୍ଧ ଧରି ରାଧେ ଗୋବିନ୍ଦ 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 ପଦୁଆ ମକରନ୍ଦ। ପାଦ ପଦ୍ମରେ ସେବା କରି ଅର୍ଚ୍ଚନ ପୁଷ୍ପ ଗନ୍ଧ ଧରି କ'ଣ କରିବା ନା ପ୍ରଭୁଙ୍କର ଚତୁର୍ଥ ଭକ୍ତିର ନାମ ହେଉଛି ପାଦସେବା ଭକ୍ତି। ନବଦା ଭକ୍ତି ଭିତରେ ଚତୁର୍ଥ ଭକ୍ତିର ନାମ ହେଉଛି ପାଦସେବନ ଭକ୍ତି। ପ୍ରଭୁଙ୍କର ପାଦ ପଦ୍ମରେ ସେବା କରିବା କେମିତି ନା ଅର୍ଚ୍ଚନ ପୁଷ୍ପ ଗନ୍ଧ ଧରି ପ୍ରଭୁଙ୍କର ପାଦ ସେବା କରିବା।
କରିଥିଲା କି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, କିଏ କରିଥିଲା ପ୍ରଭୁଙ୍କର ପାଦ ସେବା? ତବ ପଦ ସେବା ଏ କହି ସମ୍ପଦ ଆମେ ଆଲୋଚନା କରୁଥିଲେ, ନୁହେଁ? ତେଣୁ ସେଇ ପ୍ରଭୁଙ୍କର ପାଦ ପଦ୍ମରେ ସେବା କରିବା। ଯଦି ପ୍ରଭୁଙ୍କର ଅର୍ଚ୍ଚନା କରିବା କୋଉଠି ନା ପାଦ ପଦ୍ମ, ସବୁବେଳେ ପ୍ରଭୁଙ୍କର ପାଦ ରୂପକ ପଦ୍ମରେ ଧ୍ୟାନ ଦିଅନ୍ତୁ, ନୁହେଁ? ପାଦ ପଦ୍ମରେ ଯିଏ ଚିତ୍ତ ରଖିଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କୃଷ୍ଣ ଦ୍ୱାରିକାରେ ଥିଲେ, ଅର୍ଜୁନ ଏବଂ ଆଉ କି ନା କୁରୁକୁଳ ମଣି ଦୁର୍ଯ୍ୟୋଧନ, ଏ ଦୁଇ ଜଣ ବିଚାର କଲେ ଯେ 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହେବ। କୁରୁକ୍ଷେତ୍ରରେ ଯଦି ଯୁଦ୍ଧ ହେବ 18 ଦିନ, ଉଭୟ ପକ୍ଷର ସମସ୍ତେ ସବୁ ଡକେଇଲେ, ଆମନ୍ତ୍ରିତ ନିମନ୍ତ୍ରିତ କଲେ। ଆମ ପଟରେ କେଉଁ ରଜା ରହିକି ଯୁଦ୍ଧ କରିବେ, ରଜାମାନେ ତାଙ୍କ ରାଜ୍ୟର ସୈନ୍ୟମାନେ ରହିକି ଯୁଦ୍ଧ କରିବେ, ସବୁ ନିଜ ନିଜ ପଟକୁ ନେଉଥାନ୍ତି, ନିଜ ଆତ୍ମୀୟମାନଙ୍କୁ ବନ୍ଧୁ ବାନ୍ଧବମାନଙ୍କୁ ସବୁ ଡାକୁଥାନ୍ତି, ଆମନ୍ତ୍ରିତ କରୁଥାନ୍ତି। ହଁ, ଆମ ପଟରେ ଆସିକି ଯୁଦ୍ଧ କରିବ। ସେ କହୁଛନ୍ତି, କୌରବମାନେ କହୁଛନ୍ତି ଆମ ପଟରେ ଆସିକି ଯୁଦ୍ଧ କରିବ, ପାଣ୍ଡବମାନେ କହୁଛନ୍ତି କିଏ ଆମ ପଟରେ ଯୁଦ୍ଧ କରିବ। ସବୁ ନିମନ୍ତ୍ରିତ କରିଥାନ୍ତି, ଆମନ୍ତ୍ରିତ କରୁଥାନ୍ତି। ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଅର୍ଜୁନ, କ'ଣ କରିବା? ଆଉ ଜଣେ ସବୁ ରଜା ମହାରାଜାମାନେ ଅନେକ ତ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି କହିଲେ, ଯେଉଁମାନେ ଧର୍ମର ରକ୍ଷା ପାଇଁ ଯାହାଙ୍କର ମନ ଭିତରେ ରହିଛି କିଛି ଉତ୍ସାହ, ଯେଉଁମାନେ ନୀତି ଆଦର୍ଶରେ ଚାଲୁଛନ୍ତି, ସେଇ ରଜାମାନେ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି ମହାଭାରତ ଯୁଦ୍ଧରେ। ଆଉ ଯେଉଁମାନେ ଅନ୍ୟାୟ ଅନୀତି ଅଧର୍ମ ପଥର ପଥିକ, ସେମାନେ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବେ, କୌରବ ପଟରେ ରହିକି ଯୁଦ୍ଧ କରିବେ। କିନ୍ତୁ ତୁମେ ଆଉ ଜଣକୁ ଭୁଲି ଯାଉଛ ନା କି? ନା କୃଷ୍ଣ, ଭଗବାନ କୃଷ୍ଣଙ୍କ ନିକଟକୁ ଯାଅ। ଇରେ ତୁମେ ପରା ତାଙ୍କ ଭଉଣୀକି ବାହା ହେଇଛ, ସୁଭଦ୍ରାଙ୍କୁ ବାହା ହେଇଛ ତୁମେ, ସେ ଘରର ତୁମେ ଜାମାତା, ତୁମେ ଜ୍ୱାଇଁ, ଦ୍ୱାରିକା ଟିକେ ତୁମେ ଯା। ଭାଇ ମୁଁ ଗଲେ କ'ଣ ହେବ? ବଳରାମଙ୍କର ଶିଷ୍ୟ ହେଉଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ ବେଶୀ ଭଲ ପାଆନ୍ତି କିଏ ନା ବଳରାମ। ସିଏ ଚାହୁଁଥିଲେ ସୁଭଦ୍ରାଙ୍କର ହାତ ଦୁର୍ଯ୍ୟୋଧନଙ୍କ ହାତରେ ଦେବା ପାଇଁ, କିନ୍ତୁ ମୁଁ ସିନା ସୁଭଦ୍ରାଙ୍କୁ ହରଣ କରି ନେଇ ଆସିଲି, ସେଇପାଇଁ ତାଙ୍କର ରାଗ ମୋ ଉପରେ ବେଶୀ। ତେଣୁ ମୁଁ ଗଲେ କ'ଣ ହେବ, ସେ କ'ଣ ମୋତେ ସାହାଯ୍ୟ କରିବେ ନା? ତୁ ଯାଇକି ଦେଖ ତ ଅର୍ଜୁନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଧର୍ମରାଜ ଯୁଧିଷ୍ଠିରଙ୍କର ଇଙ୍ଗିତରେ ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏ କଥାକୁ ଲେଖିଛନ୍ତି ପ୍ରଜ୍ଞା ପୁରାଣରେ। ତେଣୁ ତୁମେ ଯା, ଯାଇକି ସାହାଯ୍ୟ ମାଗ, ଦେଖିବା କ'ଣ ହେଉଛି ପରିସ୍ଥିତି। ନା ନାଇଁ, ସିଏ ତ ତାଙ୍କ ବଡ଼ ଭାଇଙ୍କ କଥା କେବେ କାଟି ପାରିବେନି। ନା କାଟି ନ ପାରନ୍ତୁ, କିନ୍ତୁ ଯାହା ସେ କରିବାକୁ ଚାହାନ୍ତି ତାହା ହିଁ କରନ୍ତି। ବଡ଼ ଭାଇକି ଅସମ୍ମାନ କରନ୍ତିନି, ଅବଜ୍ଞା କରନ୍ତିନି, କିନ୍ତୁ ଯାହା ନିଜେ ଠିକ୍ କରିଥାନ୍ତି ସେଇ କାମ କରନ୍ତି। ଯା, ବଡ଼ ଭାଇ ଯୁଧିଷ୍ଠିରଙ୍କର ନିର୍ଦ୍ଦେଶରେ ଅର୍ଜୁନ ଯାଇକି ବାହାରି ପଡ଼ିଲେ ଦ୍ୱାରିକା ଯିବା ପାଇଁ। ଏପଟେ ଶକୁନି କୌଣସି ବାଟରେ ଜାଣିପାରିଲେ, କୌଣସି ମାଧ୍ୟମରେ ଜାଣିପାରିଲେ ଯେ ଅର୍ଜୁନ ଯାଉଛି ଭଗବାନ କୃଷ୍ଣଙ୍କୁ ସାହାଯ୍ୟ ମାଗିବା ପାଇଁ, ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର ଯେଉଁ ହେବ ତାଙ୍କ ପଟରେ ରହିକି ଯୁଦ୍ଧ କରିବା ପାଇଁ। ସେ ଦୁର୍ଯ୍ୟୋଧନକୁ କହିଲେ ଶକୁନି, କହିଲେ ରେ ଭଣଜା, ରେ ପାଣ୍ଡବମାନେ ପଠେଇ ଦେଲେଣି ଅର୍ଜୁନକୁ, ଯୁଧିଷ୍ଠିର ପଠେଇଛି କୃଷ୍ଣଙ୍କୁ ସାହାଯ୍ୟ ମାଗିବ, ଦ୍ୱାରିକା ସେ ଯିବ। ଆଉ ଦ୍ୱାରିକା ଯାଇ ସେଠାରେ ସୈନ୍ୟ ସାମନ୍ତମାନଙ୍କୁ ଯଦି ନିଜ ପଟରେ ରହିକି ଯୁଦ୍ଧ କରିବା ପାଇଁ ଭଗବାନ କୃଷ୍ଣଙ୍କୁ ନିବେଦନ କରନ୍ତି, କେଶବ କୃଷ୍ଣ ଅର୍ଜୁନକୁ ଭାରି ଭଲ ପାଆନ୍ତି, ସେ ମନା କରିବେ ନାହିଁ। ତେଣୁ ତୁମେ ଯାଅ, ଶୀଘ୍ର ଯାଅ, ଆଗେ ଯାଅ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଏହି ସମୟରେ ଭଗବାନ କୃଷ୍ଣଙ୍କ ନିକଟକୁ ଦୁର୍ଯ୍ୟୋଧନ ମଧ୍ୟ ସହଳ ସହଳ ବାହାରି ପଡ଼ିଲା। ଦୁର୍ଯ୍ୟୋଧନ ବାହାରି ଆଗେ ଦ୍ୱାରିକାରେ ପହଞ୍ଚିଗଲା, ନିଜ ଭିତର କଥା କହିଲା ନାହିଁ, ଦ୍ୱାରିକାରେ ପହଞ୍ଚିଗଲା। ଭଗବାନ କୃଷ୍ଣ ଜାଣିପାରିଲେ ନଟଶେଖର ନଟନାଗର ସିଏ, ଜାଣିପାରିଲେ ଇଏ କାହିଁକି ଆସିଛି। ପ୍ରଭୁ କୃଷ୍ଣ ଶୋଇଛନ୍ତି, ଉଠି ନାହାନ୍ତି, ସକାଳ ଶଯ୍ୟାତ୍ୟାଗ କରିନାହାନ୍ତି, କିନ୍ତୁ ଜାଣିପାରିଲେ ଯୋଗ ମାୟା ଯୋଗ ଦ୍ୱାରା ଶୋଇଛନ୍ତି। ଦୁର୍ଯ୍ୟୋଧନ ଏଇସବୁରେ ପ୍ରହରୀଙ୍କୁ ପଚାରିଲେ, ବଳରାମ କହିଲେ ରେ ଦୁର୍ଯ୍ୟୋଧନ ମୋର ପ୍ରିୟ ଶିଷ୍ୟ, ଆସିଲ କୁଆଡ଼େ? ନା ମୁଁ ଆସିଛି କୃଷ୍ଣଙ୍କ ପାଖକୁ ଆସିଛି, କେଶବ ପାଖକୁ ଆସିଛି, କିଛି ସାହାଯ୍ୟ ମାଗିବି, ମହାଭାରତ ଯୁଦ୍ଧ ଯେଉଁ ହେବ କୁରୁକ୍ଷେତ୍ରରେ ମୁଁ କିଛି ସାହାଯ୍ୟ ମାଗିବାକୁ ଆସିଛି। ନା ହଁ, କନେଇ ତ ଶୋଇଛି, ଯା। ଦୁର୍ଯ୍ୟୋଧନ କ'ଣ କଲେ ନା ଗଲେ, ଯେହେତୁ ଜଣେ ରାଜା କୁରୁପତି ସିଏ, ଯାଇକି କ'ଣ ପାଦ ପାଖରେ ବସିବେ? କୃଷ୍ଣ ଶୋଇଛନ୍ତି, ସେ ପାଦ ପାଖରେ ବସିଲେ ନାହିଁ। କହିଲେ ମୁଁ ରାଜା, ମୁଁ ପାଦ ପାଖରେ ବସିବି ନା? ସେଇ ଭଗବାନ କୃଷ୍ଣ ଶୋଇଛନ୍ତି, ତାଙ୍କ ମୁଣ୍ଡ ପାଖରେ ବସିଲେ କି ନା ଦୁର୍ଯ୍ୟୋଧନ, ମାନି ଦୁର୍ଯ୍ୟୋଧନ ସିଏ ମୁଣ୍ଡ ପାଖରେ ବସିଲେ। ଅର୍ଜୁନ ଯାଇକି ପଛରେ ପହଞ୍ଚିଗଲେ।
ଦେଖିଲେ ବଳରାମ, ଅର୍ଜୁନ କୁଆଡ଼େ ଥିଲା? ନା ନାଇଁ, ମହାଭାରତ ଯୁଦ୍ଧ କୁରୁକ୍ଷେତ୍ର। ଓହୋ, ସାହାଯ୍ୟ ପାଖକୁ ଆସିଛ କି? ଆଉ କହ୍ନେଇ ପାଖକୁ ଆସିଥିବ, ଆଉ ସେ ଶୋଇଛି, ଯାହା ସେଇଠି ପଠେଇଦେଲେ ବଳରାମ। ଅର୍ଜୁନ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଦେଖିଲେ ଭଗବାନ କୃଷ୍ଣ ଶୋଇଛନ୍ତି, ଦୁର୍ଯ୍ୟୋଧନ ତାଙ୍କ ପୂର୍ବରୁ ଆସିକି ମୁଣ୍ଡ ପାଖରେ ବସିଛି। କହିଲେ, ମୋ ପାଖରୁ ଆସିକି ବସିଛନ୍ତି, ହଉ ଭାଇ ପ୍ରଣାମ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅର୍ଜୁନ ଦେଖିଲେ ଦୁର୍ଯ୍ୟୋଧନ ବସିଛି ମୁଣ୍ଡ ପାଖରେ, କିନ୍ତୁ ଅର୍ଜୁନ ସବୁବେଳେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ବସନ୍ତି ଭଗବାନଙ୍କ ନିକଟରେ ତାଙ୍କ ପାଦ ପାଖରେ ବସନ୍ତି। ହନୁମାନ ବସନ୍ତି ପ୍ରଭୁ ରାମଙ୍କର ପାଦ ପାଖରେ। ଭଗବାନଙ୍କର ପାଦ ପାଖରେ ବସିବା ଦରକାର ସେବକ ଭକ୍ତ। ତେଣୁ ଅର୍ଜୁନ କୃଷ୍ଣଙ୍କର ପାଦ ପାଖରେ ବସିଲେ, ଦୁର୍ଜନ ବସନି ମୁଣ୍ଡ ପାଖରେ। ପ୍ରଭୁ କୃଷ୍ଣ ଜାଣିପାରିଲେ ଆସିକି ବସିଗଲେଣି ଦୁଇ ଜଣ। ହଉ, ନିଦ ଭାଙ୍ଗିଲା, ଶଯ୍ୟା ତ୍ୟାଗ କଲେ, ଉଠିଲେ। ପ୍ରଥମେ ଆପଣ ଶୋଇଥିବେ ଚିତ ହେଇକି, ଆଖି ଖୋଲିଲା ମାତ୍ରେ କାହାକୁ ଦେଖିବେ? ନିଦ ଭାଙ୍ଗିଲା ପରେ ଆଖି ଖୋଲିଲା ବେଳେ କାହାକୁ କି କେଉଁ ଜାଗାକୁ ଦେଖିବେ? ପାଦ ଆଡ଼କୁ ଦେଖିବେ ନା। ଆଖି ଖୋଲିଲା ତ ପାଦ ଆଡ଼କୁ ଦେଖିଲେ। ଦେଖିଲେ ଅର୍ଜୁନ ବସୁଛନ୍ତି ପାଦ ପାଖରେ। କହିଲେ, ହେ ସଖା, ଆସିଗଲ ତୁମେ, ଆସିଛ। ହେ ଅର୍ଜୁନ, ହେ ଦ୍ୱିତୀକୃଷ୍ଣ, ହେ ଧନଞ୍ଜୟ, ହେ କୌନ୍ତେୟ, ଏତେ ବଡ଼ି ଭୋରୁ ଆସିଛ, ମୁଁ ଶଯ୍ୟା ତ୍ୟାଗ କରିନି, ଏତେ ସକାଳୁ ସକାଳୁ ଆସିବାର କାରଣ? ତୁମକୁ ଦେଖି ମୁଁ ଆନନ୍ଦିତ ହେଉଛି, କୃତାର୍ଥ ହେଇଗଲି। ଯାହା ହଉ, ବହୁତ ଦିନ ପରେ ଆଜି ତୁମର ମୋର ସାକ୍ଷାତ ହେଲା। ହେ ସଖା, କେ ତୋ ଦେହ ତହିଁ ମୁହିଁ ବସିଅଛି, ମୋହ ଦେହ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ତେଣୁ ହେ ସଖା, ତୋ ଠାରେ ମୁଁ ଅଛି, ମୋ ଠାରେ ମୁଁ, ତୁ ମୋ ଠାରେ ତୁ ଅଛୁ, ତୁ ମୋ ଠାରେ ଭିନ୍ନ ନୁହଁ। ମୁଁ ସବୁ ଯୁଗରେ ଅନେକ ଭକ୍ତ ପାଇଛି, ସତ୍ୟ ତ୍ରେତୟା ଏ ଦ୍ୱାପର ଯୁଗରେ ଅନେକ ଭକ୍ତ ମୁଁ ପାଇଛି, ଅନେକ ଭକ୍ତ ମୋର ଅଛନ୍ତି। କିନ୍ତୁ ଏ ଦ୍ୱାପର ଯୁଗରେ ମୁଁ ସଖା ଦୁଇ ଜଣଙ୍କୁ ପାଇଛି। ପ୍ରଥମ ସଖା ମୋର ବାଲ୍ୟ ସଖା ସୁଦାମ, ଦ୍ୱିତୀୟ ବନ୍ଧୁ, ଦ୍ୱିତୀୟ ସଖା ତୁମେ ହେଉଛ ମୋର ହେ ଅର୍ଜୁନ। ଏ ଅବତାରରେ କୃଷ୍ଣ ସବୁ ଅବତାରରେ ମୁଁ ଭକ୍ତ ବହୁତ ପାଇଛି, ବହୁତ ଭକ୍ତ ମୁଁ ପାଇଛି, କିନ୍ତୁ ଏଇ କୃଷ୍ଣ ଅବତାରରେ ଏ ଦ୍ୱାପର ଯୁଗରେ ମୁଁ ଦୁଇ ଜଣ ସଖା ପାଇଛି। ଜଣେ ବାଲ୍ୟ ସଖା ସୁଦାମ, ଆଉ ଜଣେ ହେଉଛ ତୁ। କିନ୍ତୁ ସଖାର ସହିତ ସମ୍ପର୍କ କେମିତି, ସଖାର ପରିଭାଷା କ'ଣ, ବନ୍ଧୁର ପରିଭାଷା କ'ଣ? ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣେ, ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ। ଦୁର୍ଭିକ୍ଷ ବେଳେ, ରାଷ୍ଟ୍ର ବିପ୍ଳବ ବେଳେ, ରାଜଦ୍ୱାର ଶ୍ମଶାନେ ଚ, ରାଜଦ୍ୱାର ବେଳେ ଏବଂ ଶ୍ମଶାନ ବେଳେ ଯିଏ ଛିଡ଼ା ହୁଏ ସିଏ ହେଉଛି ଚାଣକ୍ୟ କହିଲେ ପ୍ରକୃତ ବନ୍ଧୁ। ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚ ଯତିଷ୍ଠତି ସ ବାନ୍ଧବ, ସିଏ ହେଉଛି ପ୍ରକୃତର ବନ୍ଧୁ। ଆଜି ତୁମ ଉପରେ ଦୁର୍ଦିନ ପଡ଼ିଛି, ଦୁଃଖ ପଡ଼ିଛି, ଅସୁବିଧା ତୁମ ଉପରେ ପଡ଼ିଛି, ବିପଦ ପଡ଼ିଛି, ମୁଁ ଛିଡ଼ା ହେବିନି ନା? ଆସିଛ ଯଦି କିଛି କାରଣ ପାଇଁ, କୁହ ହି ସଖା, ତୁମର କ'ଣ ଦରକାର? ବିପଦ ବେଳେ ଯିଏ ସାହାଯ୍ୟ ଯେଉଁ ବନ୍ଧୁ ନ କଲା, ବନ୍ଧୁକୁ ଚିହ୍ନିବ ବିପଦ ବେଳେ। ଶ୍ମଶାନ ବେଳେ ଯଦି ବନ୍ଧୁ ଛିଡ଼ା ହେଲା, ସେ ପ୍ରକୃତ ବନ୍ଧୁ। ସ୍ତ୍ରୀକି ଚିହ୍ନିବ ଅଭାବ ବେଳେ, ପରିବାର ଅଭାବ ପଡ଼ିଥିବ, ଖାଇବାକୁ ମିଳୁନଥିବ, ସ୍ୱାମୀର ରୋଜଗାର ନଥିବ, ଚାକିରି ଚାଲି ଯାଇଥିବ, ବେପାର ବୁଡ଼ି ଯାଇଥିବ, ସେହି ସମୟରେ ସ୍ତ୍ରୀ ଯଦି ଛାଡ଼ିକି ବାପ ଘରକୁ ନଗଲା, ତାହେଲେ ଜାଣିବେ ସେ ହେଉଛି ପ୍ରକୃତ ସ୍ତ୍ରୀ, ପତ୍ନୀ। କେ ବିପତ୍ତି କାଳେ ଗୃହିଣୀ ପରୀକ୍ଷା, ଚିକିତ୍ସିକା ନାମ ତ୍ରିକୁଟେ ପରୀକ୍ଷା, ଜ୍ଞାନୀ ନାମ ଭାଗବତେ ପରୀକ୍ଷା, ବନ୍ଧୁ ବିପଦେ ରାଜଦ୍ୱା ଶ୍ମଶାନେ ଚ ପରୀକ୍ଷା। ତେଣୁ ବିପଦ କାଳେ ଗୃହିଣୀ ପରୀକ୍ଷା। ସ୍ୱାମୀ ଉପରେ ସ୍ୱାମୀର ଦୁଃଖ ପଡ଼ିଥିବ, ସ୍ୱାମୀର ଅଭାବ ପଡ଼ିଥିବ, ସ୍ୱାମୀର ଅସୁବିଧା ହେଇଥିବ, ଚାକିରି ଚାଲି ଯାଇଥିବ, ବେପାର ବୁଡ଼ି ଯାଇଥିବ, ସେହି ସମୟରେ ସ୍ତ୍ରୀ ଯଦି ତାକୁ ଛାଡ଼ିକି ବାପ ଘର ନଗଲା, ଜାଣିବେ ସେ ହେଉଛି ଉତ୍ତମ ସ୍ତ୍ରୀ, ଉତ୍ତମ ପତ୍ନୀ। ଚିକିତ୍ସିକାନାଂ ତ୍ରିକୁଟେ ପରୀକ୍ଷା। ଜଣେ ଭଲ ଡାକ୍ତର, ଆମେ କେମିତି କହିବା ଜଣେ ଭଲ ଡାକ୍ତର ବୋଲି? କେମିତି କହିବା? ହଁ, ରୋଗ ମୋତେ ହେଇଥିଲା ଯେ ଜ୍ୱର, 10ଟା ଡାକ୍ତର ବଦଳେଇ ବଦଳେଇ ପ୍ରାୟ 5000 ଖଣ୍ଡେ ଖର୍ଚ୍ଚ ହେଇଗଲା। ରୋଗ ଜ୍ୱର ଭଟ ଭଲ ହେଲାନି। ସେ ଯେଉଁ ଡାକ୍ତର ତ୍ରିପାଠୀ ବାବୁ, ଇଏ ଗୋଟେ ପ୍ରେସକ୍ରିପସନ୍ ଲେଖିଦେଲେ, ମୋଟେ 50 ଟଙ୍କାରେ ମେଡ଼ିସିନ ଆଣି ଖାଇଛି, 3 ଦିନ ଖାଇଛି, ଜ୍ୱର ଫର କିଛି ନାହିଁ, ଭାତ ଖାଉଛି, ଗାଧଉଛି ଠିକ୍। ସେ ବଢ଼ିଆ ଡାକ୍ତର ନା ସିଏ। ଆଉ ତେଣୁ ଚିକିତ୍ସିକା ନା ତ୍ରିକୁଟେ ପରୀକ୍ଷା, ବାତ, ପିତ୍ତ, କଫ, ଏ ତିନି ଜାତୀୟ ରୋଗ ଜଣକୁ ଆଟାକ୍ କରିଥିବ। ଯେଉଁ ଡାକ୍ତର ତାକୁ ଭଲ କରିଦେଲା, ଜାଣିବା ସିଏ ବଢ଼ିଆ ଡାକ୍ତର, ଭଲ ଡାକ୍ତର। ଆଉ ଜ୍ଞାନୀ ନାମ ଭାଗବତ ପରୀକ୍ଷା, ଜଣେ ବଡ଼ ଜ୍ଞାନୀ, ଶ୍ରେଷ୍ଠ ଜ୍ଞାନୀ, ବଡ଼ ପଣ୍ଡିତ କେମିତି ଜାଣିବା? ତାକୁ ଭାଗବତ ଜ୍ଞାନକୁ କେତେ ସେ ଜାଣିଛି, ଭାଗବତକୁ କେତେ ହଜମ କରିଛି, ଭାଗବତ ଶାସ୍ତ୍ରକୁ କେମିତି ସେ ବୁଝିଛି, କେମିତି ବୁଝଉଛି, ଭାଗବତରେ ପରୀକ୍ଷା କରିବା। ଆଉ ସଖା ବନ୍ଧୁଙ୍କୁ କୋଉଠି? ଶ୍ମଶାନରେ ପରୀକ୍ଷା। ବିପଦ ଆପଦ ବେଳେ ମଶାଣିରେ ଯାଇ ଛିଡ଼ା ହେଉଛି ତ ସେତେବେଳେ ପରୀକ୍ଷା କରିବା। କିନ୍ତୁ ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ସମ୍ପଦ ବେଳେ ସବୁ ସଖା ହେଇଥିବେ, ବିପଦ ବେଳେ ସେ ସଖା ଦେଖା ଯଦି ନ ଦିଏ, ସେ ସଖାକୁ ଛାଡ଼ି ତ୍ୟାଗ କରିବା ଦରକାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ତାଙ୍କ ନୀତିବାଣୀରେ କହିଛନ୍ତି ଯେ ପ୍ରଶଂସା କରୁଥିବା ଶତ୍ରୁ ଅପେକ୍ଷା ଆପଣ ଦୁର୍ଗୁଣ ଗାଉଥିବା ମିତ୍ର ମଧ୍ୟ ଶ୍ରେୟସ୍କର। ଯେଉଁ ଶତ୍ରୁ ଆପଣଙ୍କ ମୁହଁରେ ପ୍ରଶଂସା କଲା, ନାଇଁ, ଦରକାର ନାହିଁ। ଯଦି କିଏ ମୋତେ ନିନ୍ଦା କଲା, ସେ ମୋର ମିତ୍ର। ଯଦି ନିନ୍ଦା କରୁଛି, ସେ ମୋର ମିତ୍ର, ଭଲ ମିତ୍ର ହେଇଥିବ, ନହେଲେ ମୋ ଆଗରେ କେମିତି ମୋର ଦୁର୍ଗୁଣ କହିବ? ଆପଣଙ୍କ ଆଗରେ ଯିଏ ପ୍ରଶଂସା ଆପଣ କରୁଛି, ଭାବନ୍ତୁ ସିଏ ଆପଣଙ୍କ ଶତ୍ରୁ। ଯିଏ ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି ଆପଣଙ୍କର ଦୁର୍ଗୁଣ, ନାହିଁ ତୋର ଏଇଟା ମୋତେ ଭଲ ଲାଗୁନି, ତୋର ସେଇଟା ଭଲ, ମୁହେଁ ମୁହେଁ ଯିଏ କହିଦେଇ, ସିଏ ଆପଣଙ୍କ ମିତ୍ର, ବନ୍ଧୁ। ତେଣୁ ସେଇଥିପାଇଁ ବନ୍ଧୁକୁ କେମିତି ଆପଣ ଚିହ୍ନିବେ? ରାଜଦ୍ୱାର ଶ୍ମଶାନେ ଚ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବୀ। ଭଗବାନ କହିଲେ, ରେ ଅର୍ଜୁନ, ତୁମେ ହେଉଛ ମୋର ସଖା ବନ୍ଧୁ, ମୁଁ ତୁମକୁ ସାହାଯ୍ୟ କରିବି। ବିପଦ ଆଜି ତୁମ ଉପରେ ପଡ଼ିଛି, ବ୍ୟସ୍ତ ହୁଅନି, କ'ଣ ତୁମ ଦରକାର? ଏପଟେ ଦୁର୍ଯ୍ୟୋଧନ ବସିଥିଲା, ମୁଣ୍ଡ ପାଖରେ ଗଲା, ତାକୁ କ'ଣ ପଚାରୁଛ? ହେ ଗୋବିନ୍ଦ, ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା। ହେ ଗୋବିନ୍ଦ, ଆଗେ ସିଏ ଆସିନି, ଯିଏ ଆଗେ ଆସିଛି ତାକୁ ଆପଣ ଦେବେ ନା ଯିଏ ପଛରେ ଆସି ତାକୁ ଆଗେ ଦେବେ? କୃଷ୍ଣ କହିଲେ, ନାଇଁ, ଯିଏ ଆଗେ ଆସିଛି ଯିଏ ତାକୁ ମୁଁ ତାର ଇଚ୍ଛା ପୂରଣ କରିବି ନା, ଆଉ ତାକୁ ଆଗେ ଦେବି ନା, ଆଉ ତାକୁ ଆଗେ ସୁଯୋଗ ଦେବି। ଆଉ ନା ଆଗେ ଅର୍ଜୁନ ଆସିଛି ନା ହଉ ଦୁର୍ଯ୍ୟୋଧନ, ତାହେଲେ ତମେ ଆଗେ ଆସିଛ, ହଉ ହଉ ହଉ, ଆଚ୍ଛା ଆଚ୍ଛା, ମୁଁ ଦେଖିନଥିଲି, ମୁଁ ତ ଉଠିଲି, ଆଖି ମେଲା କଲି ତ ପ୍ରଥମେ ଅର୍ଜୁନକୁ ଦେଖିଦେଲି, ତ ମୁଁ ପଚାରିଲି ସିଏ ଏକୁଟିଆ ଆସି, ତମକୁ ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। ଆଚ୍ଛା, ତମେ ଆସିଛ କେତେବେଳୁ? ମୁଁ ତା ପୂର୍ବରୁ ଆସିଛି, ଅର୍ଜୁନ ଆସିବା ପୂର୍ବରୁ ମୁଁ ଆସିଛି, ଆପଣ ମୁଣ୍ଡ ପାଖରେ ହିଁ ବସିଛି, କାଳେ ଆପଣ ଆଖି ମେଲା କଲେ ସାଙ୍ଗେ ସାଙ୍ଗେ ମୋତେ ଦେଖିବେ। ଅହଙ୍କାରୀ ଦୁର୍ଯ୍ୟୋଧନ, ଅଭିମାନ। ସେ ଜ୍ଞାନୀ ଗୁଣୀ ମଣ୍ଡଳୀ ସବୁବେଳେ ଭଗବାନଙ୍କ ପାଦ ପାଖରେ ବସନ୍ତୁ। ଦୁର୍ଯ୍ୟୋଧନକୁ ଭଗବାନ କହିଲେ, ଆଚ୍ଛା ହେ ଦୁର୍ଯ୍ୟୋଧନ, ତୁମେ ଆଗେ ଆସ। ନାଇଁ, ମୁଁ ତ ପ୍ରଥମେ ଆଗେ ଅର୍ଜୁନକୁ ଦେଖିଛି, ଯାହା ସେ ଜାଗ ବହିଁ ସେ ସବେରା, ଯିଏ ଯେତେବେଳେ ଉଠିଲା ତା ପାଇଁ ସେଇଟା ସକାଳ। ମୁଁ ଯାହାକୁ ପ୍ରଥମେ ଦେଖିଲି ତାକୁ ଜାଣିବି ଯେ ସେ ଆଗେ ଆସିଛି ନା। ଆଉ ଅର୍ଜୁନ କହିଲା, ନାଇଁ ହେ କେଶବ, ପ୍ରକୃତରେ ମୁଁ ଆଗେ ଆସି ନାହିଁ, ମୋ ପୂର୍ବରୁ ଦୁର୍ଯ୍ୟୋଧନ ଆସିଛନ୍ତି, ମାନେ ଦୁର୍ଯ୍ୟୋଧନ ସିଏ ଆସିଛନ୍ତି, ମାନଗୋବିନ୍ଦ ଆସିଛନ୍ତି ମୋ ପୂର୍ବରୁ। କେଡ଼େ ଉଦାର ଦେଖନ୍ତୁ, ପ୍ରଥମେ ସିଏ ଆସିଛନ୍ତି, ସିଏ ମାଗି ସାରନ୍ତୁ, ତାଙ୍କ ଇଚ୍ଛା ଆପଣ ପୂରଣ କରିଦେବେ କି ନଦେବେ ସେ ଅଲଗା କଥା, ଆଗେ ତାଙ୍କ କଥା କହିସାରନ୍ତୁ, ତାପରେ ମୁଁ ଅପେକ୍ଷା କରୁଛି ମୋ କଥା କହିବି। ଭଗବାନ କୃଷ୍ଣ କହିଲେ, ହେ ଦୁର୍ଯ୍ୟୋଧନ, ଠିକ ଅଛି, ତମେ ଯଦି ଆଗେ ଆସିଛ ତାହେଲେ କୁହ କ'ଣ ପାଇଁ ଆସିଛ, କ'ଣ ତୁମର ଦରକାର? ଦୁର୍ଯ୍ୟୋଧନ ଚିନ୍ତା କଲେ, କହିଲେ ହଁ ମୁଁ ମାଗିବା ଦରକାର। କିନ୍ତୁ ଭଗବାନ କୃଷ୍ଣ କହିଲେ, ହେ ଦୁର୍ଯ୍ୟୋଧନ, ବିଚାର କରି ମାଗିବ, ତୁମେ ହେଉଛ ଅର୍ଜୁନ ଠାରୁ ବଡ଼, ତୁମେ ବଡ଼ ଭାଇ। ସବୁବେଳେ ବଡ଼ ଭାଇ ଆଗେ ସାନ ଭାଇର ଭଲ ମନ୍ଦ ବିଚାର କରିବା ଦରକାର, ସାନ ଭାଇକି ଆଗେ ଦେଖିବା ଦରକାର। ଯିଏ ଘରର ମୁରବୀ ସେ ପ୍ରଥମେ ସାନମାନଙ୍କର କଥା ଆଗେ ବୁଝିବ। ପ୍ରକୃତରେ ତୁମେ ଯଦି ବଡ଼ ଭାଇ ହେଇଥିବ, ଶ୍ରେଷ୍ଠ ହେଇଥିବ, ତୁମ ଭିତରେ ଯଦି ମାନବିକତା ଥିବ, ଯେତେ ହେଲେ ସେ ଅର୍ଜୁନ ତୁମର ଭାଇ ନା, ଆଗେ ସାନ ଭାଇ କଥା ଦେଖିବ ନା, ବଡ଼ ଭାଇ ପଛରେ ନେବ ନା। ଦୁର୍ଯ୍ୟୋଧନ କହିଲା, ହଉ ବରଂ ହେ କେଶବ, ଠିକ ଅଛି, ମୁଁ ପ୍ରଥମେ ଯଦି ଆସିଥିଲି ତୁମେ ମୋତେ ଆଗେ ଦେବାକୁ ଚାହୁଁନା, ଠିକ୍ ଅଛି, ଯଦି ସେ ଅର୍ଜୁନ ସାନ, ତା ଇଚ୍ଛାଟା ପୂରଣ କରିଦିଅ। ସେ କ'ଣ ଚାହୁଁଛି ତାଙ୍କୁ ପଚାର। ଭଗବାନ ପଚାରିଲେ, ହେ ଅର୍ଜୁନ, ତୁମର କ'ଣ ଦରକାର କୁହ। ଅର୍ଜୁନ କହିଲେ, ପ୍ରଭୁ, ମୁଁ ଆସିଛି 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ଆସନ୍ତାକାଲି ଠାରୁ ଆରମ୍ଭ ହେଇଯିବ। ଶଙ୍ଖ ନିନାଦ ଆପଣ କରିବେ, କୁରୁକ୍ଷେତ୍ର ରକ୍ତ ରଞ୍ଜିତ କୁରୁକ୍ଷେତ୍ର ହେଇଯିବ। ଉଭୟ ପକ୍ଷର ସୈନ୍ୟମାନଙ୍କର ଆର୍ତ ଚିତ୍କାର ସମସ୍ତ ଜଗତ ଶୁଣିବ। କେତେ ବୀର, ଅତି ବୀର, ମହାବୀର, ରଥୀ, ଅତିରଥୀ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ କେତେ ସୈନ୍ୟମାନେ ବିନାଶ ପ୍ରାପ୍ତ ହେବେ। କୁରୁକ୍ଷେତ୍ର ରକ୍ତ ରଞ୍ଜିତ ହେବ ମାଟି। ତେଣୁ ହେ ଗୋବିନ୍ଦ, ହେ କେଶବ, ମୁଁ ଆଉ କିଛି ଚାହୁଁନାହିଁ। ସମସ୍ତ ରଜା ମହାରାଜା ମାନେ ଅନେକ ଆମକୁ ସାହାଯ୍ୟ କରିବେ, ବଡ଼ ଭାଇ ଦୁର୍ଯ୍ୟୋଧନ ମଧ୍ୟ ସାହାଯ୍ୟ ଅନେକ କରିବେ। ତେଣୁ ମୁଁ ଆସିଛି ଗୋଟିଏ କାମନା ନେଇ, ବଡ଼ ଭାଇ ଯୁଧିଷ୍ଠିର ମୋତେ ପଠେଇଛନ୍ତି, ମୁଁ କିଛି ଚାହୁଁନାହିଁ। ନା ହେ ଅର୍ଜୁନ, ଗୋଟେ ପଟରେ ମୋ ନାରାୟଣ ସେନା, 18 ଅକ୍ଷଣ ନାରାୟଣ ସେନା, ଆଉ ଗୋଟେ ପଟେ ମୁଁ ନିରସ୍ତ୍ର କୃଷ୍ଣ। ମୁଁ ନିରସ୍ତ୍ର ରହିବି 18 ଦିନର ମହାଭାରତ ଯୁଦ୍ଧରେ, ମୁଁ ଅସ୍ତ୍ର ଧରିବି ନାହିଁ ରେ ଅର୍ଜୁନ। ଗୋଟେ ପଟେ ମୁଁ ନିରସ୍ତ୍ର କୃଷ୍ଣ, ଅନ୍ୟ ପଟେ ମୋର 18 ଅକ୍ଷଣୀ ନାରାୟଣ ସେନା। ଏ ଦୁଇଟା ଭିତରୁ ତୁମେ କ'ଣ ଚାହୁଁଛ କୁହ, ତୁମର କ'ଣ ଦରକାର? ଅର୍ଜୁନ କହିଲେ, ହେ ଗୋବିନ୍ଦ, ହେ ମାଧବ, ଗୋଟେ ପଟରେ ଆପଣଙ୍କର ନାରାୟଣ ସେନା, 18 ଅକ୍ଷଣୀ ନାରାୟଣ ସେନା, ଆଉ ଗୋଟେ ପଟେ ଆପଣ ନିରସ୍ତ୍ର ରହିବେ। 18 ଦିନର ମହାଭାରତ ଯୁଦ୍ଧରେ ଆପଣ ଅସ୍ତ୍ର ଧରିବେ? ନା ନା ନା, ସୁଦର୍ଶନ ଚକ୍ର ମୁଁ ଧରିବିନି, ଅସ୍ତ୍ର ଶସ୍ତ୍ର କିଛି ଧରିବିନି, ମୁଁ ନିରସ୍ତ୍ର ରହିବି। କାହାକୁ ତୁମେ ନେବ କୁହ, ତୁମେ କ'ଣ ଚାହୁଁଛ? ଅର୍ଜୁନ କହିଲେ, ହେ ଗୋବିନ୍ଦ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୋଗେ ଯୋଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ, ମୋର ବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର। କହିଲେ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ, ମୁଁ ଡବା ଆପଣ ଇଞ୍ଜିନି, ମୁଁ କଣ୍ଢେଇ ଆପଣ କାରିଗର। ପ୍ରଭୁ ଆପଣଙ୍କୁ ମୁଁ ଚାହେଁ, ମୁଁ ଆଉ କିଛି ଚାହେଁନି। ଆପଣ ନିରସ୍ତ୍ର ମୋ ପଟରେ ରୁହନ୍ତୁ, ପାଣ୍ଡବ ପକ୍ଷରେ ରହି ଯୁଦ୍ଧ କରନ୍ତୁ, ଅର୍ଜୁନ ପାଖରେ ରହିକି ଯୁଦ୍ଧ କରନ୍ତୁ, ମୋର 18 ଏକର ନାରାୟଣ ସେନା ଦରକାର ନାହିଁ। ଦୁର୍ଯ୍ୟୋଧନ ଖୁସି ହେଇଗଲା, ନିରସ୍ତ୍ର ନେଇକି କରିବି କ'ଣ, ଏଇ କାଲି ଠିଆ ହେବ ପଥର ମୁଣ୍ଡିବା ଯାହା, ଆକୁ ନେଇକି ଯିବା ସେଇଆ। ତେଣୁ ଯାହା ହଉ, ଦୁର୍ଯ୍ୟୋଧନ ମୁହଁ ସେ ଗଲା, ହଉ ସାନ ଭାଇଟା ଯଦି ଆପଣଙ୍କୁ ମାଗିଲା ଠିକ୍ ଅଛି, ମୋ ନାରାୟଣ ସେନା ମୁଁ ନେଇଯିବି, 18 ନାରାୟଣ ସେନା। ଖୁସି ମନରେ ପଳେଇଗଲା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସବୁବେଳେ କ'ଣ ହେଲା ପରିଣାମ? ଅର୍ଜୁନ ଜିତିଲା ନା। ସିଏ ସବୁ ଯୁଦ୍ଧ ବେଲାଳସନ କହିଲା, ମୁଁ ଦେଖିଛି ଗୋଟେ ଚକ୍ର ଘୁରି ଘୁରି ଆସେ, ସମସ୍ତଙ୍କ ବେକ କାଟି ଦେଇକି ପଳାଏ। ପ୍ରଭୁ ଅସ୍ତ୍ର ନ ଧରି ମଧ୍ୟ ସମସ୍ତଙ୍କୁ ମାରିଛନ୍ତି। ତେଣୁ ପାଦ ପାଖରେ, ଭଗବାନଙ୍କ ପାଦ ପାଖରେ ଅର୍ଜୁନ ବସିଲା ଭଳି ପ୍ରତ୍ୟେକ ଦିନ ପ୍ରଭୁଙ୍କର ପାଦପଦ୍ମକୁ ଲୟ ରଖନ୍ତୁ, ପାଦପଦ୍ମରେ ଲୟ ରଖନ୍ତୁ, ପାଦପଦ୍ମକୁ ଚିନ୍ତା କରନ୍ତୁ, ପାଦ ପାଖରେ ବସନ୍ତୁ। ତେଣୁ ପାଦ ପଦ୍ମରେ ସେବା କରି ଅର୍ଚ୍ଚନ ପୁଷ୍ପ ଗନ୍ଧ। ଏତ ସମୟ ହେଇଛି, ଆସନ୍ତାକାଲି ଏ ବିଷୟ ଆଲୋଚନା କରିବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା ଟିକେ କହିବା। ଆଜିର ଅନୁଚିନ୍ତା, ଆପଣ ଯଦି ଘର କରିଥିବେ, ଗୋଟେ ଗଛ ଆପଣ ଦାଣ୍ଡ ଦୁଆର ମୁହଁରେ ଲଗେଇବେ, ଯେଉଁ ଗଛ କି ଆପଣ ଦେଖିବେ ଆଜିକାଲି ରୋଗ କାହାକୁ ନାହିଁ, ଓ ରୋଗୀ ଆଜିକାଲି ସମସ୍ତେ, ଯାହା ହାତରେ ଆଜି ଆଙ୍ଗୁଠି ମାରିଦେବେ ତାକୁ ଗୋଟେ ରୋଗ ହେଇଥିବ। ସେ ହାଇ ବିପି ହଉ, ଲୋ ବିପି ହଉ, ଗ୍ୟାସ୍ ହଉ, ବିଭିନ୍ନ ପ୍ରକାର ଡାଇବେଟିସ୍ ହଉ, ସମସ୍ତଙ୍କୁ ଆଜି ରୋଗ। ପ୍ରତି ଘରେ ଘରେ ମେଡ଼ିକାଲ ନୁହେଁ, ଯାହା ହାତରେ ଆଙ୍ଗୁଠି ମାରିଦେବେ ତାକୁ ରୋଗ। ଆଜି ସ୍ତ୍ରୀର ହେଲାଣି, କାଲି ପୁଅର ହେଲାଣି, କି ତାପରେ ଝିଅର ହଉ ରୋଗ। ତେଣୁ ଏ ରୋଗରୁ ରକ୍ଷା ପାଇବା ପାଇଁ ଆପଣ ଘର ଯଦି କରିଛନ୍ତି, ଘର ଦୁଆର ମୁହଁରେ ଗୋଟେ ଶ୍ୱେତ ଅରଖ ଗଛ, ତାମାନେ ଧଳା ଅରଖ, ଧଳା ଅରଖ ଗଛଟି ଦାଣ୍ଡ ଦୁଆର ମୁହଁରେ ଆପଣ ଲଗାନ୍ତୁ। ଲଗେଇଲେ କ'ଣ ହେବ ନା, ଆପଣଙ୍କ ଘରେ କେହି ରୋଗୀ ହେବେ ନାହିଁ, ସୁସ୍ଥ ରହିବେ। ନିରାଟ ସତ୍ୟ, ବାରମ୍ବାର କହୁଛୁ, ଘର ଆଗରେ ଗୋଟେ ଧଳା ଅରଖ ଗଛ ଆପଣ ଲଗାନ୍ତୁ। ଧଳା ଅରଖ, କଳା ଫୁଲ ତା ଦେହରେ ନାହିଁ, ସେ ଧଳା ଅରଖ ଫୁଲ ହେଉଥିବା ଅରଖ ଗଛ ଦାଣ୍ଡ ଦୁଆର ମୁହଁରେ ଲଗେଇବେ, ଯାହାଫଳରେ କି ଆପଣଙ୍କ ଘରେ ଯଦି ମରିବାକୁ ଦେବେନି, ପ୍ରତିଦିନ ଟିକେ ଟିକେ ପାଣି ଦେଉଥିବେ ବଞ୍ଚିବା ଯାକେ, ଯାହାଫଳରେ କି ଆପଣଙ୍କ ଘରେ କେହି ରୋଗୀ ହେବେନି, ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ଇଏ ହେଉଛି ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।